ପ୍ରସ୍ତୁତ, ଖେଳାଳି ବି ତୟାର। ପଡ଼ିଆ ମଝିରେ ରଣନୀତି ପ୍ରସ୍ତୁତିରେ ଦୁଇ ଦଳ। ବିପକ୍ଷ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କରମର୍ଦ୍ଦନ ପରେ ଆରମ୍ଭ ହୋଇଛି ଟକ୍କର। ଏ ହେଉଛି ପଶ୍ଚିମବଙ୍ଗ ସିଲିଗୁଡ଼ିର ଚିତ୍ର, ଯେଉଁଠି ପ୍ରଥମ ଥର ଦୃଷ୍ଟିବାଧିତ କ୍ରୀଡ଼ାବିତ୍ଙ୍କ ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏମାନଙ୍କ ମନରେ କିଛି ଖାସ୍ କରି ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ମିଳିଥିବା ସୁଯୋଗକୁ ହାତଛଡ଼ା କରିନାହାନ୍ତି। ପଡ଼ିଆକୁ ଓହ୍ଲାଇଛନ୍ତି ଆଉ ଦେଖାଇଛନ୍ତି ନିଜ ଯାଦୁଗରୀ ଖେଳର ନିଆରା ପ୍ରଦର୍ଶନ।
तो प्राय 2 साल के बाद हम लोग मैदान में उतरे हैं अपने गेम दिखाने के लिए। सर, जो यहाँ पर जो टूर्नामेंट अरेंज किए हैं, इन लोगों के हमारी टीम की तरफ से thanks, क्योंकि हम लोगों के यहाँ पर आने को मौका मिला, अपना खेल जो सभी दिखाने को फिर भी मौका मिला सर।
12 ତାରିଖରେ ସିଲିଗୁଡ଼ିର ୟୁନିକ୍ ୱେଲଫେୟାର ସୋସାଇଟି ପକ୍ଷରୁ ଏଭଳି ନିଆରା ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ଦିବ୍ୟାଙ୍ଗ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ପାଇଁ ଡେ ଲଙ୍ଗ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ଏହି ପ୍ରୟାସକୁ ସମସ୍ତେ ବେଶ୍ ସ୍ୱାଗତ କରିଛନ୍ତି। ସେପଟେ ଖେଳାଳିମାନେ ମଧ୍ୟ ଏମିତି ଏକ ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି। କୋଭିଡ ଯୋଗୁଁ 2 ବର୍ଷ ପରେ ସେମାନେ ପଡ଼ିଆକୁ ଓହ୍ଲାଇଥିବାରୁ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି Football Association for Blind of ବେଙ୍ଗଲର ଜଣେ ଖେଳାଳି।
हर पब्लिक को पहचानने में सुविधा होता है जो हाँ, ब्लाइंड फुटबॉल है, ये खेला जाता है, ब्लाइंड फुटबॉल क्या चीज़ है, इन लोगों के अभी इस टाइम पे शायद थोड़ा थोड़ा समझ में आ रहा है। तो यही बोलना चाहिए, तो हमारे सहायता के लिए कोई गवर्नमेंट रहेगा तो ये सबसे अच्छा रहेगा सर।
अगर इच्छा शक्ति मन में हो तो जैसे कि पाबंदियाँ कोई वैल्यू नहीं रखता है। तो अगर ये लोग ब्लाइंड है तब भी ये लोग इतना धूप में, तपती धूप में खेल रहे हैं, एक दूसरे को कंपटीशन चेस कर रहा है। तो नॉर्मल आदमी के लिए एक मैसेज है कि हम लोग चाहे तो स्पोर्ट्स को किसी भी तरह से एक ऐसे मुकाम पे ले जाए कि इंडिया का नाम मतलब उज्जवल हो।
ସରକାର ସେମାନଙ୍କ ପ୍ରତି ଆଖିଦୃଶିଆ ସହଯୋଗ କରିନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି କ୍ରୀଡ଼ାବିତ୍। ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ଏହାସହ ୟୁନିକ୍ ୱେଲଫେୟାର ସୋସାଇଟିର ଉଦ୍ୟମକୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ଦିବ୍ୟାଙ୍ଗ କ୍ରୀଡ଼ାବିତ୍। ବ୍ୟୁରୋ ରିପୋର୍ଟ, ଓଟିଭି।